ଗାୟକ ଅଛନ୍ତି, ତେଣୁ ପାଇଁ ମୁଁ ତାଙ୍କ ଠାରୁ ସେଇ ଭଲ ଗୀତ ସେ ଗାଆନ୍ତି। ଘର ନବଘନ ସେଇ ସ୍ୱରଟା ପକେଇବେ ଆପଣ। ଅଭୟ ବାବୁ ବହୁତ ଥର ଗାଇଛନ୍ତି, ମତେ ବହୁତ ପସନ୍ଦ ଲାଗେ। ଏଇଟା ଗାଇବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ଆଜ୍ଞା ହଉ। ଘୋର ନବ ଘନ ଥାଉ ଯେବେ ଦିନ, ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁକେ ବୋଲାଇବ। ଥାଇ ଗଙ୍ଗା କୂଳେ ପହରଣ ବିକଳେ, ତୃଷାରେ ଯେବେ ହାରିବ ପ୍ରାଣ। ଦୀନନାଥ ଥାଉ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନକୁ ଆଣ। ଧନଦୀ କାରୁଣ୍ୟ ରସ ଆର୍ତ୍ତତ୍ରାଣ ଚଉତିଶା ପଦେ ଗାଇଲି। ଆଉ ପଦେ ଆଣିବା। କାରୁଣ୍ୟ ରସ କିଏ ଲେଖିଲେ ପଦେ ନା ବରାହ ମିହିର ପଦେ ନା ପଦା। ଶୁଣ ଶୁଣ ସୂର୍ଯ୍ୟ ଜନମାନେ, ଭିକ୍ଷା ମାଗେ ମୁହିଁ ତାନେ ତାନେ, ଭିକ୍ଷା ମୁଠେ ଦିଅ ମାଗେ ଯୋଗୀ ପୁଆ। ଭିକ୍ଷା ମୁଠେ ଦିଅ ମାଗେ ଯୋଗୀ ପୁଆ। ବୁଲିବାକୁ ଅଛି ନାନା ସ୍ଥାନେ ଗୋ ସୁଜନ। ମୁଁ ତ ମାଗୁଛି ଯୋଗୀ ନନ୍ଦନ ସୁଜନ। ରହ ସଙ୍ଗତ ସ୍ୱଳ୍ପ 12 ମିନିଟ ଭିତରେ ସାରିବା। ଚାରି ଯୁଗରେ ଦାନ ଦେଇ କିଏ କିଏ ମୁକ୍ତି ପାଇଥିଲା?
ନିଶ୍ଚୟ ନିଶ୍ଚୟ।
ଶୁଣ ସୁଜନେ ହୋ, ଦାନର ରସ ଚରିତ। ସତ୍ୟ ଯୁଗେ ବଳି ତିନି ପାଦ ଦାନ, ଓଡ଼ିଆ ଦେବେନି ନା ମୁଁ ଜାଣିନି। ଦୁଆରେ ଦୁଆରେ ଯୋଗୀ ବାବୁ, ଦୁଆରେ ଦୁଆରେ ଯୋଗୀ ଯାଏ ଭିକ୍ଷା ମାଗି ମାଗି, ଦୁଆରେ ଦୁଆରେ ଯୋଗୀ। ଘର ମୋର କପିଳାସ, ଘର ମୋର କପିଳାସ, ନାମ ମୋର ବୈରାଗୀ, ଦୁଆରେ ଦୁଆରେ ଯୋଗୀ। ପଛାଡ଼ିଆ ଶୁଣ ଶଳକ ଶୁଣ ଆହେ ସୁବ୍ୟଞ୍ଜନ ମଉସା ହେ, ମଥରାଜପୁର ଗ୍ରାମ। 6 ଦିନ କଣ୍ଠ କରି ଯା କରି ଗଲି ବାହାରି ହେ। ଏରେ ପା ରକ୍ତଲେ ପାଟି ଦଣ୍ଡ ନୁହଁ, କ୍ଷୀର ଦିଟା ଦଣ୍ଡ ସଂଘରେ ମିଶେଇବେନି ନା ଚେଞ୍ଜ କରିଦେଇଛି ଆଉ। ଏ ଶୁଣନ୍ତୁ ସୁଜ୍ଞାନୀ ନର ହେ, ଶୁଣନ୍ତୁ ସୁଜ୍ଞାନୀ ନର, ଚନ୍ଦ୍ରବାହାଳ ମୋ ଶ୍ୱଶୁର ଘର, ଶ୍ୱଶୁର ଘର ଏ ଖୋଜି ନ ପାଏ ନା ଗରିବର ସୁଜନ। ଏ ପିଆକୁ ପାଇବି ବୋଲି ହେ ଗାଡ଼ିରେ ଟିକଟ କଲି, ମଇଧରପୁର ଡେଇଁ ଆସିଲି, ଡେଇଁ ଆସିଲି ହେ। ସାରା ବଟାଳ ଛକ ଖୋଜିଲି ପଧାନେ, ଦ୍ୱାରେ ଦୁଆରେ ଠିଆ ହେ ଖୋଜେ କାମକୁ ନୃସିଂହା। ନ ପାଇଲି ମୋର ପରାଣ ପ୍ରିୟା, ପ୍ରାଣ ପ୍ରିୟା ହେ, ଆସି ଶରଧାପୁରରେ ଠିଆ ପଧାନେ। ନ ପାଇଲି ଚାନ୍ଦ ମୁହିଁ ହେ, ଶେଷ ଖୋଜେ ରତନେ। ମନୋଭାବ ଘରେ କିଛି ନ ରହି, କିଛି ନ ରହି ହେ, ଆସେ ଚନ୍ଦ୍ରବାହାଳେ ଖୋଜଇ ପଧାନେ। ପଛାରେ ପୁରିଲା ଥାଳ ହେ, ଖୋଜେ ମୁଁ ଚନ୍ଦ୍ରବାହାଳ। ଦେଖିଥିଲେ କହି ଦିଅ ଯା ଦିଅ, ଦିଅ ଯା ଦିଅ ହେ, ଦୁଃଖୀ କ୍ଷୀଣ ଖୋଜୁଛି ଅଭୟ ସୁଜନେ ହେ।
ନାଥେ, ତାମାନେ ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ତାମାନେ ତମର ଜଗିଆଣି ହଜି ଯିବାରୁ ତମେ ଖୋଜି ଖୋଜି ଆମ ଚନ୍ଦ୍ରବାହାଳ ଗ୍ରାମକୁ ଆସିକିନା ପହଞ୍ଚିଛ।
ହେ ପ୍ରଭୁ ଆଜ୍ଞା,
ହେଲେ ଆମ ଗାଁରେ ଅନେକ ଜଗିଆଣି ଆସୁଛନ୍ତି।
ଆଜ୍ଞା ଆଜ୍ଞା
ତମେ ଯଦି ତମ ଜଗିଆଣିର କିଛି ରୂପ ବର୍ଣ୍ଣନା କରିବ, ତାହେଲେ ଆମେ ଦେଖିଲେ ନିଶ୍ଚୟ କହିଦେବୁ। ଟିକେ ଟିକେ ପରିପ୍ରକାଶ କଲ।
ଆଜ୍ଞା, ଆମ ପାଠ ଅଲଗା, ଏ ଟାଣ ପୁଣ ତଳ ନାହିଁ।
ହଁ, ନିଶ୍ଚୟ। ନିଶ୍ଚୟ, ନିଶ୍ଚୟ।
କଣ ଖାମ ଖେଲା ମାଗିଲା ବାହାରି
ନାଇଁ ନାଇଁ ନାଇଁ, ଆମେ ତ ସେଇଥିପାଇଁ ସବୁ ଦଉଛୁ ବିଷ।
ଆଜ୍ଞା।
ହଉ।
ଏଇ ମୋର ବର୍ଣ୍ଣନା କରିବି ଖାଲି ମାଇକିନା ମେଲିକା ଦୌଡ଼ି ଆଇବାରୁ।
ହଉ, ନିଶ୍ଚୟ, ନିଶ୍ଚୟ। ହଉ, ଆରମ୍ଭ।
ଆରେ ପୁଅ, ମୋ ସ୍ତ୍ରୀ ସୁନ୍ଦରୀ ଜାଣିଛୁ? ୟାକୁ ଲେଖିଲେ କିଏ? ଗଙ୍ଗାଧର ମେହେର ବୋଧେ କୁହନ୍ତି। ଏ ଜମ୍ବୁନଦ ହାର ମଧ୍ୟରେ ହୀରା ପଦକ ପରି, ନାରୀଙ୍କ ଗହଣେ ଦିଶନ୍ତି ଯୋଗିଆଣି କୁମାରୀ।
ମତେ ହାର ଗୋଟେ ଝଟକା ଗୋଟେ ମୋତି ଭଳିଆ ଚକ ଚକ ଯାଉଛି ଗୋଟେ ହୀରା।
ଆଚ୍ଛା।
ୟାକୁ ତ ମନା କଲେ କିଏ?
ହଁ।
ରାଧାନାଥ ରାୟ।
ଆଚ୍ଛା।
ତ ମାନେ କଣ ମୁଁ ଚନ୍ଦ୍ରବାଳାକୁ ବେଶୀ ସୁନ୍ଦର ରାୟ?
ନାଇଁ ନାଇଁ।
ରାଧା ମନା କଲେ। ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ସେ ତ ଗଗନର ତାରା, ସେ ତ ଗଗନର ତାରା। ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ସେ ତ ମନ୍ଦାକିନୀ ଧାରା, ସେ ତ ମନ୍ଦାକିନୀ ଧାରା। ୟାକୁ ସମସ୍ତ ଛାଡ଼ିବ। ୟାକୁ ମନା କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କଣ କହୁ ତ ଏପଟା ତ ସୁନ୍ଦର, ମୋ ସରକାର ତାର ବେଳା ସୁନ୍ଦର। ଉପେନ୍ଦ୍ର ଭଞ୍ଜ ମନା କଲେ। ଏ କୋଟି କୋଟି ଶିବ ସେବା କରିଥିବ, ଯେ ଥିବ ଗଙ୍ଗାରେ ଥାଇ, ନାରେ ଲାରେ ଲା ଲା, ନାରେ ନାରେ ଲା ଲା। ବୋଲେ ଉପେନ୍ଦ୍ର କବି କୁଳଚନ୍ଦ୍ର ତା ସଙ୍ଗ ଲଭିବ ସେହି। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତି ଯେ କୋଟି କୋଟି ଶିବକୁ ଲିଙ୍ଗକୁ ପୂଜା କରିଥିବ, ମୋ ଆଜ୍ଞା ସ୍ତ୍ରୀ ସହିତ ସଙ୍ଗ କରିବ।
ହଁ। ଆଚ୍ଛା। ଆଚ୍ଛା।
ଯେ ଆପଣଙ୍କର ଭାଗ୍ୟ କାହିଁ?
ହଉ ହଉ ହଉ, ଦେଖିବା, ଦେଖି ଯଦି ସେ କୋଟି କୋଟି ଶିବର ପୂଜା କରିବ ଦେଖିବା।
ଆଉ ଥରେ ଦଣ୍ଡ ପଦେ କ୍ଷେତ୍ରବାସୀ ସେ ଗୋଟିଏ ପଦ।
ହଉ, ଆଉ ଗୋଟେ ପଦ, ଆଉ ସମୟ ନାହିଁ, ଆଉ ଗୋଟେ ପଦ ଦିଅ।
ଆଜ୍ଞା। ମନାରୀର ରୂପ ଗୁଣ ହେ ପଣ୍ଡିତେ କର ଶ୍ରବଣ,
ରତଲେଇ ଜଗିଆଣି।
କୁଞ୍ଚି କୁଞ୍ଚି ତାର କେଶ ଯା କେଶ ଦିଟା ବୟସ ହେ। ୟାକୁ ମନା କଲେ କେ? ଯଦୁମଣି ମହାପାତ୍ର। ଏ ଭେଣ୍ଡା ମନ ଲୋଭାରେ କିଲୋ, ଭେଣ୍ଡା ମନ ଲୋଭାରେ ମଣ୍ଡା ଉରଦ କରି, ଭେଣ୍ଡା ମନ ଲୋଭାରେ ଜଳ ମଧ୍ୟ ମାଗୁ ଯେ ଭେଣ୍ଡା ପାଇବ ଲୋ, ଯେ ଭେଣ୍ଡା ପାଇବ। କିରେ ଚୁମ୍ବନ ଦେବତା ଏ ବୁଧ କୋଉଠି ଚୁମା ଦେବି? ଏ ଚୁମ୍ବନ ଦେବତା ଗଣ୍ଡକୁ ଧରି ଭେଣ୍ଡା ମନ ଲୋଭାରେ ମଣ୍ଡା ଉରଦ କରି, ଭେଣ୍ଡା ମନ ଲୋଭାରେ।
ହଉ, ଟିକେ ଆପଣଙ୍କୁ ଦେଇଛନ୍ତି କିଛି ରହନ୍ତୁ। ହଉ, ଆସନ୍ତୁ ଜଗିଆଣି ରତଲି, ସମୟ ସୀମା ଅଳ୍ପ ହେଲା, 8 ମିନିଟ ଭିତରେ ସାରିବେ।
ଆପଣାର ବୋଲି ମନ ତତେ ଦେଲି, ବୁଝିଲନି ଥରେ ହେଲେ ଭଲ ପାଇବାର ଦେଇ ଉପହାର ଚାଲିଗଲ ବହୁ ଦୂରେ।
ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି। ଉପରେ ହସୁଛି ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ପୋଡୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ରହିଗଲ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ। ସାଥିରେ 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 ସାଥିରେ।
ଆଲୋ ମେ ମା ଯୋଗିଆଣୀ, ତମେ ଏତେ କାହିଁକି ମନ ଭିତରେ ଦୁଃଖ ରଖିଛ? କଣ ତମର ହେଇଛି ଯେ ଏତେ କାନ୍ଦୁଛ? ହଁ, ଆଚ୍ଛା,
ହ୍ୟାଲୋ।
ତାମାନେ ତମ ନାଥ ତମଠୁ ଚାଲି ଯାଇଛନ୍ତି, ତମେ ବୁଲି ବୁଲି ଏଇ ଆମ ଚନ୍ଦ୍ରବାହାଳ ଗ୍ରାମରେ ପହଞ୍ଚି ଯାଇଛ। ହେଲେ ଆମ ଗାଁକୁ ଅନେକ ନାଥ ଆସୁଛନ୍ତି, ତମେ ଯଦି କିଛି ତମ ନାଥର ରୂପଗୁଣ ବର୍ଣ୍ଣନା କରିବ, ଯଦି ଆମେ ଦେଖିବୁ ନିଶ୍ଚୟ କହିଦେବୁ। ଦେଖି ଟିକେ ତମ ନାଥର ରୂପଗୁଣ ବର୍ଣ୍ଣନା କଲ।
ଶୁଣନ୍ତୁ ପଣ୍ଡିତ ଜନ ଗୋ, ଶୁଣନ୍ତୁ ପଣ୍ଡିତ ଜନ, କହିବି ମୋ ଜଗି ରୂପ ଲକ୍ଷଣ ମଉସା ଗୋ, ମୋ ମାଉସୀ ଗୋ। ଟିକେ ଶୁଣୁଥାଅ ଦେଇ ମନ ମଉ, ଏ ବୟସ ନୁହଁ ବେଶୀ ଗୋ, ଜମା ହୋଇବ 22। ବୟସ ନୁହଁ ବେଶୀ ଗୋ, ଜମା ହୋଇବ 22। ଛୋଟିଆ କଥାରେ ଦିଅନ୍ତି ହସି ମଉସା, ଆହା ମାଉସୀ ଲୋ। ଟିକେ ଖଞ୍ଚୁଆ ଗୁଣ ରହିଛି ମଉସା। ଏ କପାଳେ ଚନ୍ଦନ ଚିତା ମୋ ମଉସା, ସ୍କନ୍ଧରେ ବ୍ରହ୍ମ ପଇତା। କପାଳେ ଚନ୍ଦନ ଚିତା ଗୋ ମଉସା, ସ୍କନ୍ଧରେ ବ୍ରହ୍ମ ପଇତା। ଖରା ହତେ ହତେ ଖାଲିଆ ଛତା ମଉସା, ଆହା ମାଉସୀ ଲୋ। ନା ହସିଲେ ନା କହନ୍ତି କଥା ମଉସା ଗୋ,
ସ୍ୱାମୀର ରୂପଗୁଣ ବର୍ଣ୍ଣନା କଲ, ମତେ ତ ଲାଗୁଛି ଦେଖି ଦେଖି ଦେଖିଲ, ଏଇ ଜଣକ ନୁହନ୍ତି ତ?
ମଉସା,
ଦେଖି ଦେଖିଲ।
ଆଲୋ ଝିଅ,
ହଁ,
ହ୍ୟାଲୋ।
ଦେଖି ଦେଖିଲୁ, ଏଇ ଆମ ନାଥ ନା ଆଉ କାହା ନାଥ? ମଉସା ତ କହୁଛନ୍ତି।
ସେ ତ ଚିତା ଲଗେଇଛନ୍ତି, ତମେ ଯୋଉ ଭଳିଆ କହୁଛ ମତେ ତ ଲାଗୁଛି ସେଇଭଳିଆ। ଶୁଣ, ଯଦି ସେ ତମର ନାଥ ହେଇଥିବେ, ତମର ତ ପ୍ରଶ୍ନର ଉତ୍ତର ଦେବେ। ସିଧା ତାକୁ ଗୋଟେ ପ୍ରଶ୍ନ ପଚାର, ହେଲା?
ମୁଇଁ ପଚାରିବି ଯେ ମୋ ନାନୀ ଦେଖି ଦେଖି, ଇଏ ଆମ ନାଥ ଦେଖି ଦେଖିଲୁ।
ଦେଖ ଟିକେ, ଦେଖି ଦେଖ, ଭଲ କି ନା ଦେଖ ସେ ଟିକେ।
ଏ ଭଗବାନ, ମଉସା ଗୋ, ମୁଁ ବାହାଘର ହୋଇଥିଲି 22 ବର୍ଷ ଟୋକାଟା ଦେଖିଲ, ଏଇଟା କିନ୍ତୁ ଭେଣ୍ଡିଆ ମାନେ ବହିଛନ୍ତି।
ହଁ ହଁ,
ଏମିତି 80 ବର୍ଷ ବୁଢା ଭତ୍ତା ପାଇକିନା ଆସିକିନା ମତେ ମାରିପର କରିବ ଆସିକିନା। ହଁ ମଉସା ଗୋ,
ଆଜ୍ଞା, ମୋର ନୁହଁ, ଏଟା ପେଟିଟା।
ଏ ଝିଅ, ଏତେ ଯୁକ୍ତି ତର୍କରୁ କିରା ମିଳିବ?
ହଁ,
ଆମ ନାଥ
ୟାକୁ ଦେଖିଲେ ବୋଧେ ବାନ୍ତି ଲାଗୁଛି।
ଯଦି ପଦେ କଥା ପଚାରିଦବା, ଆମ ନାଥ ଯଦି ଘରକୁ ଧରିକି ଆଇବା, ନହେଲେ ଗରମ ପାଣି ଛାଟିଦବା।
ଆଉ ବୁଢା ହେଲେ ବାନ୍ତି ଲାଗେ ଆଉ। ହଁ,
ଏ ମିଛ
ଯେବେ ମୋ ଜଗି ମଣି,
ତିନି ତଳ ତିନି ତଳ ତିନି ତଳ।
ଯେବେ ମୋ ଜଗି ମଣି, ପଚାରିବି ପଦେ ବାଣୀ। ଯେବେ ମୋ ଜଗି ବ୍ରହ୍ମଚରୀ ତାତ୍ପର୍ଯ୍ୟ କୁହ, ମନକୁ ମୋହି ନିଅ, ମନକୁ
ଆଜ୍ଞା, ବ୍ରହ୍ମଚ ଆଜ୍ଞା, ବ୍ରହ୍ମଚ ତାତ୍ପର୍ଯ୍ୟ,
ବୁଝାଇ କହିଲେ ମତେ, ବୁଝାଇ କହିଲେ ମତେ, ଜାଣିବି ମୋ ଗୁଣମଣି। ଯେବେ ମୋ ଜଗି ମଣି।
ଟିକେ କଥା।
ବ୍ରହ୍ମଚର୍ଯ୍ୟ ତାତ୍ପର୍ଯ୍ୟ କଣ?
ଆଚ୍ଛା ହଉ, ଆପଣ ବାଗେଇନା ଟିକେ ଛାନ୍ଦ ଦେଇକି ତାକୁ ବୁଝେଇଲେ।
ଏ ଛାଡ଼ିଦବ ଝିଅଟା ତା ବୋବାଟା, କିନ୍ତୁ ସିନା କଣ କରିବା ପରି ଡାକୁଛ।
ହଁ ହଁ,
ଶୁଣୁ, ଚିପି ଦେବି ଯେ କର କରିବ ତ ବିହନ କାଇଁ ତ ରଖିଥିଲି 5 ବର୍ଷ ପାଖରେ ଲେହେଇ ହେଇ ଯେତିକି ଏତିକି ଆସେ ଦେହ ମାଗିଲେ ଗୁଣ୍ଠ ମିଳୁଛି, ଗୁଣ୍ଠ ନାହିଁ।
ହଉ ହଉ, ଚାଲ। ହଉ ହଉ,
ବ୍ରହ୍ମଚର୍ଯ୍ୟ ତାତ୍ପର୍ଯ୍ୟ ଗୋଟେ ଶ୍ଲୋକ କରାଇବ ଦେଖିଲେ ମନୁଷ୍ୟ ଗୋଟେ ମନ ପଦ ଦେଖିଲେ ରାଣୀ ପଦାଣୀ ମାନେ ଏ ଅକ୍ରୋଧ ବୈରାଗ ଜିତେନ୍ଦ୍ରିୟ କ୍ଷମା ଦୟା ଶାନ୍ତି ପର ସ୍ତ୍ରୀଅଂଶ ନିର୍ଲୋଭଦାତା ଭୟ ଶୋକହାନି ବ୍ରହ୍ମଚର୍ଯ୍ୟା ସୂତ୍ରଂ ଦଶ ଲକ୍ଷଣାନି।
ଆଉ ନିଶ୍ଚୟ।
ଶୁଣ ମନା ଗୌରୀ ହୀରା ରେ, ଶୁଣ ମନା ଗୌରୀ ହୀରା, ବ୍ରହ୍ମଚର୍ଯ୍ୟ ଦଶ ଲକ୍ଷଣ ପରା ଲକ୍ଷଣ ପରାଲୋ ମନୁ ରଖିଲେ ଶାସ୍ତ୍ରରେ ପରା ନାଗରୀର। ଆଜ୍ଞା, ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟ କ୍ଷମା ଦୟା ଶାନ୍ତି ପର ସ୍ତ୍ରୀଅଂଶ ନିର୍ଲୋଭଦାତା ଭୟ ଶୋକହାନି ବ୍ରହ୍ମଚର୍ଯ୍ୟ ଦଶ ଲକ୍ଷଣାନି।
ହୁଁ, ଆଚ୍ଛା ହଉ, ଠିକ ଅଛି। ଆଉ ସମୟ ତ ନାହିଁ, ଆପଣ ଟିକେ ଆସିକିନା ଖାଲି ଟିକେ ମାନଭଞ୍ଜନ କରିଦେବା, ସ୍ୱଳ୍ପ ସମୟ। ଦେଖ, ବାଇଧନ ଆହୁରି ବିଷୟ ଅଛି। ଆପଣ ବି ଆଡୁ ଆସିକିନା ନାଚିକିନା ଥକି ପଡିଦେବେ ମତେ ଲାଗୁଛି।
ହେଲା ବାବାଜୀ ଭାଇ
କଳି ହେବେ, କିଛି ଝଗଡ଼ା ନାହିଁ, ହେଲା? ଖାଲି ମାନଭଞ୍ଜନ ଟିକେ ଟିକେ ଚାଲିବ।
ମାନେ ଭଲ ସାରେ ମାନେ ବାଇଧନ ନିର୍ମଳ ମୋର ଯେ 3 ଘଣ୍ଟା ଖାଲି ବାଇଧନ କଲେ ଆର କାହାକୁ ଦେଖିବନି।
ହଁ, ନିଶ୍ଚୟ ଆସନ୍ତୁ ଆଜ୍ଞା। ହଉ ହଉ, ଠିକ ଅଛି, ଆଉ ଆସ।
ଏତେ କଣ ହଉନି?
ଏଇଟା ରଖିଛୁ, ଏଇଟା ରଖିଛ,
ମୁଇଁ କିରା ରଖିଛି, ତମେ କିରା ରଖିଛ ଯେ ଦିଅ ମତେ ଗଣ୍ଡେ ଖାଇବି, ସକାଳିଆ କେଡ଼େ ଭୋକ ହଉଛି।
କିଛି ନାହିଁ। ଶୁଣୁ,
ହଁ,
ତନେ ସୁନାନି ଆଣିଦେଇଛି, ସୁନାନି ଆଣିଛି।
ଆ ସୁନା ଆଣି ଦେଇଛ, ଦେଖି କେତେ ଭରି ଅଛି ଯେ।
ହଁ, ନା ଶୁଣୁ, ତୋ ଭଉଣୀକି କହିବୁନି, ତତେ ଭିତରେ ଘରେ ଦେବି।
ହଁ ହଁ, ଭିତର ଘରେ, ଭିତର ଘରେ ରହିବି।
ଉଠା,
ଝିଅ ଦେଖିକିନା ରହୁ।
ଏଇଟା କହୁଛୁ ରାଗୁଛୁ କି?
ନାହିଁ, ପାପ ଲାଗିବ।
ନା ଶୁଣ, କି ବାପ ଦଣ୍ଡ କି ବାପ ନା ଶୁଣୁ, ତୋ ଲାଗି ଆଣି ଜାଣିଛୁ
କଣ?
ଚୁମାନିଆ ଦେବି ଗୋଟେ ଉପରେ ଉପରେ ଆଉ ଏଟା ପର କଥା।
ଆଉ କୋଥଳି।
ଆରେ ଗୋଟେ ସମୟ ଦିନର ଅଭିପ୍ରାୟ ଏତିକି ମାଗ ବୁଝେଇବି, ଖାଲି ବୁଝୁଥାଅ କ୍ଷୀର ବାବୁ, ଟିକେ ମନେ ରଖିଦିଅ। ଖାଲି ପଦ ଗାଇଲେ ହବ କି? ଶୁଣିଦା ପଦେ ପଦେ। ହେ ରବି ପ୍ରିୟା ଜାତି ତ ଆଜ୍ଞା, ମୋ ସ୍ତ୍ରୀ କେତେ ସୁନ୍ଦର ଜାଣିଛ? ହେ ରବି ପ୍ରିୟା ଜାତି ତ ରମସନା, ଖାଲି ପଦ ଶୁଣୁଥାଅ, ବୁଝେଇବି, ଖାଲି ବୁଝେଇବି ଆଗ। ନାଗରୀ ବରରେ ରବି ପ୍ରିୟା ଜାତି ତ। ଆଜ୍ଞା, ରବିଙ୍କର ପ୍ରିୟା କିଏ? ସୂର୍ଯ୍ୟ। ରବି ହେଲେ ସୂର୍ଯ୍ୟଙ୍କ ହେଲେ ପଦ୍ମ। ଯଦି ମୋ ପଦ୍ମିନୀ ଜାତୀୟ ନାରୀ। ଏ ସମମୁଖେ ଦରହାସ, ହଁ, କେମିତି ମୋଟା ପଡୁଛ ମ କିଲୋ? ସମମୁଖେ ଦରହାସ, ସମ କଲେ ଚନ୍ଦ୍ର।
ଆଚ୍ଛା।
ତମ ହସା ଧଳା ଭଳିଆ ଲେଖା, ଦାନ୍ତ କେତେ ଧଳା ବୋବା, କଣ କହୁଛ? କିଲୋ ସମମୁଖେ ଦରହାସ, କେଡ଼େ ସୁନ୍ଦରରେ ରବି ପ୍ରିୟା ଜାତି ତ। ଏ ମଙ୍ଗଳ ନୟନା ଧାରୀ, ଅରି ନାରୀ ନୁହେଁ ସରି, ଅରି ନାରୀ ନୁହେଁ ସରି। ଛାଡ଼ିଆ, ଖାଲି ଛାଡ଼ିଆ। ମଙ୍ଗଳ ରବି ସମ ମଙ୍ଗଳ ତିନିଟା ଲୋଚନ କାରଣ ଶିବଙ୍କର। ତାଙ୍କ ଅରି ହେଲେ କିଏ? କନ୍ଦର୍ପ। ହଁ, ତାଙ୍କ ସ୍ତ୍ରୀ କିଏ ହଉଛି? ରତି। ମୋ ସ୍ତ୍ରୀ ଏତେ ସୁନ୍ଦରୀ ଦେଖିଲ ଆଜ୍ଞା, ରତି ସୁନ୍ଦରୀ ହବ?
ନାଇଁ ନାଇଁ, ଆହୁରି ରତି।
ଦେଖିଲ କେମିତି ମାରିଲା ଆଗେ ମାରିଲା ହେଇଛି।
ହୁଁ ହୁଁ।
କେତେ କଣ ହଉଛି?
ହଁ, ବୁଧାନନ ସର୍ଜି ଅଛି। ବୁଧାନନ କଲେ ଚାରିବାର, ଚାରିଟା ପ୍ରକାର ବ୍ରହ୍ମାଙ୍କର, ତାକୁ ବ୍ରହ୍ମା ସଜେଇଛନ୍ତି। କିଲୋ ବୁଧାନନ ସର୍ଜି ଅଛି ସଂସାର ସାରରେ ରବି ପ୍ରିୟା ଜାତି। ଗୁରୁବାରେ ଘାରେ ଅଙ୍ଗ ନ ରହୁଛି ମୋର ଦମ୍ଭ। ଛାଡ଼ିଆ ଛାଡ଼ିଆ, ଖାଲି ଛାଡ଼ିଆ। ଗୁରୁବାର କେତେ ବାର କିରେ? ରବି ସମ ମଙ୍ଗଳ ବୁଧ ଗୁରୁ, 5 ଘଣ୍ଟା 15 5 ବାଣ। 5 ବାଣ କଣ କଣ? ଅରବିନ୍ଦ ଅରବିନ୍ଦ ଏ ବରବିଲ ସଙ୍କୋଚ ଚିତ୍ତ ଚନମ ମଲ୍ଲିକା ପଞ୍ଚଇଲେ କାମ ବାଣ କାମ ବାଣୀ ନ ସାୟକା। କିରେ ଶୁକ୍ରାନନ ତାତ ପୂଜି। ଶୁକ୍ରାନନ କିଏ? ଛଅଟା, ରବି ସମ ମଙ୍ଗଳ ବୁଧ ଗୁରୁ ଶୁକ୍ର। କିରେ ବୁଝେ ମନ ବୁଧ ଶୁକ୍ର କିଏ? ଛୋଟା ମୁଣ୍ଡ କାର? କାର୍ତ୍ତିକେୟଙ୍କର। ତା ବାବା ହଉଛି ଶିବ। ଏ ବଢି ସୁନ୍ଦରଟାକୁ ନା ମୋ ଧନ କଣ କଲୁ? ଏ ଶୁକ୍ରାନନ ତାତ ପୂଜି ପାଇଛି ତୋତରେ ରବି ପ୍ରିୟା ଜାତି। ଶନି ନବମ ବୟସୀ କୁଚିତ କୁନ୍ତଳ କେଶୀ। ଛାଡ଼ିଆ। ରବିର ହେଲା 7, 9 7 16। କିନ୍ତୁ ମୋ ବଡ଼ା 80 ଭଳିଆ ଦେଖାଯାଉଛି। ଏ 16 ବର୍ଷ ତ କିଏ ନୁହଁ।
ତମକୁ 12 ହେଇଥିବ।
ନାଇଁ, ମତେ ତ 45 ହେଇଛି।
ନାଇଁ ନାଇଁ, ତମ ଆଧାର କହୁଛି 12 ନା।
ତୋ ଇଚ୍ଛାରେ।
ହଉ ହଉ, ଚାଲୁ ଚାଲୁ ଚାଲୁ।
ଏ ଶନି ନବମ ବୟସୀ କୁଚିତ କୁନ୍ତଳ କେଶୀ। ଦାସ ବୋଲେ ତୁକି ହଇବୁ ମରରେ ରବି ପ୍ରିୟା ଜାତି। ଇଏ ଗୋଟେ ମୋର ପ୍ରକାର ନେଲି ମସଲା ବେଣାକାର ହେଇ ଆଉ ଗୋଟେ ପ୍ରକାର ବୁଝେଇବେ ବଜା। ଆଜ ଗୋଟେ ତ ପଦେ ଆଜ୍ଞା ସବୁ ପଇସା ଆଜ କି ଗୁ ମାନରେ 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 ଚନ୍ଦ୍ରାନନା ଦେଖି ନାହିଁ ସପନରେ।
ହଉ ହଉ।
ଶୁଣା ଆଜ କି ଗୁ ମାନରେ ମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ। ସୁନ୍ଦର ବାସ ମନ୍ଦାର ଦଳେ ହାସ, ସୁନ୍ଦର ବାସ ମନ୍ଦାର ଦଳେ ହାସ, କୁନ୍ଦକୁ ପରକାଶ, କୁନ୍ଦକୁ ପରକାଶ, କୁନ୍ଦ ନାଙ୍ଗି ମୋଧନି ଆଜ ଏକି ମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ।
ଆଉ ନାହିଁ, ସମୟ ନାହିଁ। ଯାଉ, ଆପଣ ସୁନ୍ଦର ଭାବେ ବର୍ଣ୍ଣନା କଲେ। ଆଚ୍ଛା।